ଝାଡ଼ା ବାନ୍ତି ନେଲା ଚାରି ଜୀବନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ଦୁଇ ମହିଳାଙ୍କ ମୃତ୍ୟୁ। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଶୁଦ୍ଧିକ୍ରିୟା ଭୋଜି ଖାଇ ଗୋଟିଏ ଗାଁର 30ରୁ ଅଧିକ ଅସୁସ୍ଥ, ଦୁଇ ଜଣଙ୍କ ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ହୋଇଥିବା ସନ୍ଦେହ। ମରିଗଲା ମାନବିକତା। ମୃତ୍ୟୁ ପରେ ବି କାନ୍ଧ ଦେବାକୁ ଆସିଲେନି ଜାତିଭାଇ ଓ ଗ୍ରାମବାସୀ। ସମାଜସେବୀ ଓ ସାମ୍ବାଦିକଙ୍କ ସହଯୋଗରେ ହେଲା ଶବ ସତ୍କାର। ଅନ୍ୟ ଜାତିରେ ବାହା ହୋଇଥିବାରୁ ବାସନ୍ଦ ହୋଇଥିଲେ ବଲାଙ୍ଗୀର ପାଟନାଗଡ଼ର ପୁଟୁ ମଲ୍ଲିକ। ତାତିରେ କଲବଲ ସାରା ରାଜ୍ୟ। ଜଳୁଛି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ। ଗୁଳୁଗୁଳିରେ ଛଟପଟ ଉପକୂଳ। ଗ୍ରୀଷ୍ମ ପ୍ରବାହ ନେଇ ଆଜି ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାକୁ ଅରେଞ୍ଜ ଆଲର୍ଟ। ଆହୁରି 4 ଦିନ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। 28ରୁ ସାମାନ୍ୟ କମିପାରେ ତାପମାତ୍ରା। ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଅଚେତ ହେଲେ ମହିଳା ଶ୍ରଦ୍ଧାଳୁ। ପ୍ରାଥମିକ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଲେ ସୁରକ୍ଷାକର୍ମୀ ଓ ପରିବାର ଲୋକେ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦେଖିବା ପାଇଁ ରାତି 4ଟାରୁ ବ୍ୟାରିକେଡ୍ରେ କରିଥିଲେ ଅପେକ୍ଷା। ଗଞ୍ଜାମ ତହସିଲ ଓ ପୁରୁଷୋତ୍ତମପୁର ତହସିଲରେ ଖଣି ବିଭାଗର ବଡ଼ ଧରଣର ଚଢ଼ାଉ। ଗଚ୍ଛିତ ବାଲି ଜବତ କରି 12 ଲକ୍ଷରୁ ଅଧିକ ଟଙ୍କା ରାଜସ୍ୱ ଆଦାୟ କଲା ବିଭାଗ। ବେଆଇନ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପୁରୀ ସତ୍ୟବାଦୀରେ ଆଳିସରେ ସିରିଜ ଲୁଟ୍। ଗୋଟିଏ ରାତିରେ 5 ଜଣଙ୍କ ଘରର କବାଟ ତାଲା ଭାଙ୍ଗି କଳାକନା ବୁଲାଇଲେ ଲୁଟେରା। ସତ୍ୟବାଦୀ ଥାନା ପୁଲିସର ଛାନଭିନ। ବାଲେଶ୍ୱର ଜଳେଶ୍ୱର ଥାନା ପଶ୍ଚିମବାଡ଼ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ପୋଡ଼ିଗଲା 25ରୁ ଅଧିକ ଦୋକାନ ଘର। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁକୁ ଆୟତ୍ତ କଲା ଦୁଇଟି ଦମକଳ ଗାଡ଼ି। ଏବଂ ପୁଣି ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ। ଆମେରିକା ରାଷ୍ଟ୍ରପତିଙ୍କ ବୈଠକ ଚାଲିଥିବା ବେଳେ ପ୍ରାୟ 25 ରାଉଣ୍ଡ ଗୁଳିମାଡ଼। ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ। ସିକ୍ରେଟ୍ ସର୍ଭିସ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ସନ୍ଦିଗ୍ଧ ବନ୍ଧୁକଧାରୀ ନିପାତ। ହ୍ୱାଇଟ୍ ହାଉସ୍ ଭିତର ଓ ବାହାରେ ବଢ଼ିଲା ସୁରକ୍ଷା।